ତ ଆଜି ଆମେ ଭୋଟର ବାକ୍ସ ବିଷୟରେ ଜାଣିବା। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଭୋଟର ବାକ୍ସର ଥିଓରିରେ କହିଥିଲି, କିନ୍ତୁ ଆଜି ପ୍ରାକ୍ଟିକାଲ ଦେଖିବା। ଦେଖନ୍ତୁ, ଆପଣ ଭୋଟର ବକ୍ସ ଦୁଇ ପ୍ରକାର ଅଛି, ଗୋଟେ ନ୍ୟୁ ଭୋଟର ବକ୍ସ, ଗୋଟେ ଓଲ୍ଡ ଭୋଟର ବକ୍ସ। ଏଇ ଯେଉଁ ଭୋଟର ବକ୍ସଟା ଆଜି ଓଲ୍ଡ ଭୋଟର ବକ୍ସ। ଦେଖନ୍ତୁ, ଭୋଟର ବକ୍ସଟି ଆପଣ ଦେଖିପାରୁଛନ୍ତି। ଭୋଟର ବକ୍ସଟି ପ୍ରଥମେ ଏମିତି ଥିବ। ଆପଣଙ୍କୁ ଡିସ୍ପାର୍ସାଲ ସେଣ୍ଟରରେ ଭୋଟର ବକ୍ସ ଦିଆଯିବ। ଆପଣ ଡିସ୍ପାର୍ସାଲ ସେଣ୍ଟରରୁ ଭୋଟର ବକ୍ସ ନେଇ ଭୋଟଦାନ କେନ୍ଦ୍ରକୁ ଯିବେ। ତ ଆପଣ ସିଟିଂ ଆରେଞ୍ଜମେଣ୍ଟ ସବୁ ପ୍ରକାର ଜିନିଷ କଲା ପରେ ଭୋଟର ବାକ୍ସ ଯେଉଁଦିନ ପୋଲ୍ ଦିନ, ଯେଉଁ ସକାଳ 7ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଯେଉଁ ଭୋଟିଂ ହେବ, ସେ ଭୋଟିଂ ସମୟରେ ପ୍ରଥମ କାମ ହେଉଛି ଆପଣ ଭୋଟର ବାକ୍ସକୁ ଆପଣ ସିଲ୍ କରିବା। ଆପଣ ଏଜେଣ୍ଟକୁ ଆପଏଣ୍ଟମେଣ୍ଟ କଲା ପରେ ଆପଣ ସେଠି କ'ଣ କରିବେ? ଏଜେଣ୍ଟକୁ ଆପଏଣ୍ଟମେଣ୍ଟ କଲା ପରେ ଆପଣ ଯେଉଁ ମଗପୁଲ୍ ହୁଏ, ଯେଉଁ ମଗପୁଲ୍ର ସିଷ୍ଟମଟା ଆପଣ ତାଙ୍କୁ ଦେଖେଇବେ, ଯେଉଁ ଭୋଟର ବକ୍ସରେ ଭୋଟ ପଡ଼ିଛି କି ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ଭୋଟର ବାକ୍ସଟାକୁ ଆପଣ ତାଙ୍କୁ ଖୋଲିକି ଦେଖିବେ। ଦେଖନ୍ତୁ, ଆମେ ଭୋଟର ବକ୍ସଟାକୁ କେମିତି ଖୋଲିବା। ଏଇଭଳି ଥିବ। ଏବେ ଦେଖନ୍ତୁ, ଖୋଲୁଛି କି ଖୋଲୁନାହିଁ। ଭୋଟର ବକ୍ସରେ ଏଇଭଳି ଗୋଟେ ଦୁଇଟା ଲକ୍ ରହିଛି। ଆପଣ ଦେଖନ୍ତୁ, ଏଇଭଳି ଲକ୍ଟି କଲେ ତାପରେ ତାକୁ ଏଇଭଳି ବୁଲେଇବେ। ବୁଲେଇକି ଏମିତି ରଖିଲା ପରେ ବି ଦେଖନ୍ତୁ ଖୋଲୁନାହିଁ, ଦେଖିଲେ। ତାପରେ ଆପଣ ତାକୁ 30 ଡିଗ୍ରୀ ଆଙ୍ଗେଲରେ ଏମିତି ବୁଲିବେ। ଏମିତି ବୁଲିଲା ପରେ ଆପଣ ଦେଖନ୍ତୁ ଖୋଲୁଛି। ଖୋଲିଲା ପରେ ଆପଣ ଦେଖିପାରୁଥିବେ, ତାଙ୍କୁ ଯେତେବେଳେ ଏଜେଣ୍ଟମାନଙ୍କୁ ଦେଖେଇବେ, ଦେଖନ୍ତୁ ଏଥିରେ କୌଣସି କାଗଜ ନାହିଁ, ଆଗରୁ କୌଣସି ଭୋଟ ହେଇନି ବା କୌଣସି ଛିଡ଼ା କାଗଜ ବା କୌଣସି ଭୋଟ ନାହିଁ ବୋଲି ଆପଣ ତାଙ୍କୁ କ୍ଲିଅର କରିବେ। କ୍ଲିଅର କଲା ପରେ ଆପଣ ସେ କନଫର୍ମ ହେଇଗଲେ। ଏଜେଣ୍ଟମାନଙ୍କୁ ଦେଖେଇବେ, ଦେଖନ୍ତୁ ୟା ଭିତରେ କିଛି ଭୋଟ ନାହିଁ। ସବୁ ଦେଖି ସାରିଲା ପରେ ଆପଣ କ'ଣ କରିବେ? ତ ଏଇଭଳି ସିଷ୍ଟମ୍ କରି ଆପଣ ଏଇଠି ଭୋଟ ଦେବାର ବ୍ୟବସ୍ଥା କରିବେ।
ସିଲ୍ ପ୍ରଥମେ ସିଲ୍ ମାରିବେ।
ହଁ, ଭୋଟ ଠିକ୍ ଅଛି। ପ୍ରଥମେ ଆମେ ସିଲ୍ ମାରିବା। ସିଲ୍ ମାରିବାର ଟେମ୍ପୋରାରୀ ସିଲ୍ କରିବେ। ଏଇଠି ଗୋଟେ ସୂତା ଦେଇ ଆପଣ ଏଠି ସିଲ୍ କରିବେ। ତ ଏଠି ସାମାନ୍ୟ ସିଲ୍ କରିବେ।
ସିଲ୍ କଲା ପରେ ସେଠି ଏଜେଣ୍ଟ ମାନେ ସିଗ୍ନେଚର
ଏଜେଣ୍ଟ ମାନେ ମଧ୍ୟ ଏଠି ସିଗ୍ନେଚର କରିବେ ଏବଂ ପୁଲ୍ ଆରମ୍ଭ ହେବ, ପୁଲ୍ ଷ୍ଟାର୍ଟ ହେବ, ପୁଲ୍ ଷ୍ଟାର୍ଟ ହେଇ ଚାଲିବ। ପୁଲ୍ ଷ୍ଟାର୍ଟ ହେଇସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଠିକ୍ ହୁଲ୍ଟା ଦେଖାଯାଉଛି। ହୁଲ୍ଟା ଟିକେ ଦେଖିବା। ହୁଲ୍ଟା ହେଉଛି ଏଇଠି ଆପଣ ଦେଇପାରିବେ, ଭୋଟ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ଆପଣ ଯେଉଁ ସିଲ୍ଟା ତ ହେଇଥିବ, ଯେତେବେଳେ ଫାଇନାଲ୍ ପୁଲ୍ ହେବ, ଆପଣ ଜାଣନ୍ତୁ ଯେତେବେଳେ ସରିଯିବ, ଏଣ୍ଡ ଅଫ୍ ପୁଲ୍, ସେ ସମୟରେ କ'ଣ କରିବେ? ଏଇ ସିଲ୍ଟାକୁ ଆପଣ ଟିକେ ଦେଖନ୍ତୁ, ଏ ସିଲ୍ଟାକୁ ଆପଣ ଛିଡ଼ିଦେବେ। ସିଲ୍ଟାକୁ ଛିଡ଼ି ଆପଣ ସେଠି କ'ଣ କରିବେ? ତାକୁ ପୁରା ଏମିତି ବୁଲେଇବେ। ଦେଖନ୍ତୁ, ବୁଲିଲା ପରେ ଆପଣ ଫାଇନାଲ୍ ଆଉ ହୁଲ୍ଟି ଦେଖାଯାଉନି। ତ ସେ ସମୟରେ ଆପଣ ଏଇଠି କ'ଣ କରିବେ? ଏଇଠି ନେବେ। ଏଇଠି ନେଲା ପରେ ଆପଣ କ'ଣ କରିବେ? ଏଇଠି ଗୋଟେ ଜଉମୁଦ ଦେବେ ଏବଂ ସୂତା ଦେଇ ଆପଣ ଜଉମୁଦ କରିବେ। ଯେଉଁ ମେଟାଲିକ୍ ସିଲ୍ ଅଛି, ସେ ମେଟାଲିକ୍ ସିଲ୍ ମାରିବେ। ସେଇଟାକୁ ଆପଣଙ୍କର ମେଟାଲିକ୍ ସିଲ୍ ମାରିଲା ପରେ ଏଠି ଆଡ୍ରେସ୍ ଟ୍ୟାଗ୍ ଦେବେ। ଆଡ୍ରେସ୍ ଟ୍ୟାଗ୍ରେ କନଷ୍ଟିଟ୍ୟୁସନ୍ ନମ୍ବର, ତା ୱାର୍ଡ଼ ନମ୍ବର, ୱାର୍ଡ଼ର ନମ୍ବର, ସବୁ କିଛି ଜିନିଷ ରହିବ। ତା ସଙ୍ଗେ ସଙ୍ଗେ ପ୍ରିଜାଇଡ଼ିଂର ସିଲ୍ ଏବଂ ଏଜେଣ୍ଟମାନଙ୍କର ଯେଉଁ ସିଲ୍ ବା ଏଜେଣ୍ଟମାନଙ୍କର ସିଗ୍ନେଚର, ପ୍ରିଜାଇଡ଼ିଂର ସିଗ୍ନେଚର ଦେଇ ଆଡ୍ରେସ୍ ଟ୍ୟାଗ୍କୁ ଭଲ ଭାବେ ଆପଣ ଯେଉଁ ମୁଦ କରିବେ। ମନେ ରଖନ୍ତୁ, ଏଇ ସିଲ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଠି ପଡ଼ିଯିବ ବା କ'ଣ ହେବ, ତେଣୁ ଯେଉଁ ମୁଦଟା ନିହାତି ଆବଶ୍ୟକ। ଏତିକି କଲା ପରେ ଆପଣ ତାକୁ ପୁଣି ଏ ବାକ୍ସକୁ କ'ଣ କରିବେ? ଗୋଟେ ବେଗ୍ରେ ଆପଣ ଭର୍ତ୍ତି କରିବେ ଏବଂ ବସ୍ତାରେ ଭର୍ତ୍ତି କରିବେ, କପଡ଼ା ବେଗ୍ରେ ଭର୍ତ୍ତି କରିବେ।
କପଡ଼ା, ଗୋଟେ କପଡ଼ା
ଭର୍ତ୍ତି କଲା ପରେ ତାକୁ ଆପଣ ପୁଣି ତା'ର ଫ୍ରଣ୍ଟରେ ଶେଷ ଭାଗରେ ଆପଣ ତାକୁ ଜଉମୁଦ ଦେଇ ସିଲ୍ କରିବେ ଏବଂ ମେଟାଲିକ୍ ସିଲ୍।
ସିଲ୍ ଦେଇକି
ସେଠି ଆଡ୍ରେସ୍ ଟ୍ୟାଗ୍ ଦେବେ। ଆଡ୍ରେସ୍ ଟ୍ୟାଗ୍ରେ ପ୍ରିଜାଇଡ଼ିଂର ସିଗ୍ନେଚର, ଏଜେଣ୍ଟର ସିଗ୍ନେଚର, ପ୍ରିଜାଇଡ଼ିଂର ଯେଉଁ ସିଲ୍ ଅଛି ତାକୁ ମାରିବେ। ତାପରେ ଆପଣ ଫାଇନାଲ୍ ନେଇ ତାକୁ ଆପଣ ରିସିଭିଂ ସେଣ୍ଟରରେ ସବମିଟ୍ କରିବେ। ଇଏ ଥିଲା ବ୍ଲକ୍ ଅଫିସର ଯେଉଁ ରିସିଭିଂ ସେଣ୍ଟର ଅଛି, ସେଠି ଆପଣ ସବମିଟ୍ କରିବେ।
ବ୍ଲକ ଅଫିସ
ଇଏ ଥିଲା ଆମର ପୁରାପୁରି ଆଜିର ମୁଖ୍ୟ ଭୋଟର ବାକ୍ସ ବିଷୟରେ।
ଆଜିର।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସହଯୋଗ କଲେ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।